ଏଲପିଜି ଗ୍ୟାସ ପାଇଁ ହୋଟେଲ ଓ ଘରୋଇ ରୋଷେଇ ପାଇଁ ଚିନ୍ତା। ଏପଟେ ଯୁଦ୍ଧ ପରିସ୍ଥିତି ଯୋଗୁଁ ସାରା ରାଜ୍ୟ ସମେତ ଢେଙ୍କାନାଳରେ ମଧ୍ୟ ଏଲପିଜି ଗ୍ୟାସ ସଙ୍କଟ ଦେଖାଦେଇଛି। ହୋଟେଲ ବ୍ୟବସାୟ ଉପରେ ମଧ୍ୟ ପ୍ରଭାବ ପଡ଼ିବାରେ ଲାଗିଲାଣି। ଆଗାମୀ ଦିନରେ ଯଦି ଗ୍ୟାସ୍ ନ ମିଳେ, ହୋଟେଲ ବନ୍ଦ ହୋଇଯିବ ବୋଲି ଜଣେ ହୋଟେଲ ମାଲିକ କହିଛନ୍ତି। ଗ୍ୟାସ୍ ଟାଙ୍କି ନେବାକୁ ସିଧା ଡିପୋରେ ପହଞ୍ଚୁଛନ୍ତି ଗ୍ରାହକ। ଗ୍ୟାସ୍ ସଙ୍କଟକୁ ନେଇ ଢେଙ୍କାନାଳରେ ନୂଆ ଏସ୍ଓପି ମଧ୍ୟ ଲାଗୁ ହୋଇଛି। ଗୋଟିଏ ଟାଙ୍କି ବୁକିଂର 25 ଦିନ ମଧ୍ୟରେ ଦ୍ୱିତୀୟ ଟାଙ୍କି ମିଳୁନାହିଁ, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସାଧାରଣ ଲୋକେ। ଏପରିକି ଅନଲାଇନରେ ବୁକିଂ କଲେ ମଧ୍ୟ ବୁକିଂ ହେଉନାହିଁ। କିନ୍ତୁ ଗ୍ରାହକ ପ୍ୟାନିକ୍ ହୋଇ ଗ୍ୟାସ୍ ନେବାକୁ ଡିପୋକୁ ଚାଲି ଆସୁଛନ୍ତି। ଆଉ ଗ୍ରାହକଙ୍କ କହିବା କଥା, ଯଦି ଏଇଭଳି ଯୁଦ୍ଧ ପରିସ୍ଥିତି ଲାଗି ରହେ ଆଉ 25 ଦିନ ଭିତରେ ଗ୍ୟାସ୍ ଟାଙ୍କି ସରିଲେ ବାଧ୍ୟ ହୋଇ ଗ୍ରାହକ କଳାବଜାରୀର ଶିକାର ହେବେ ଏବଂ ଅଧିକା ଟଙ୍କା ଦେଇ ବ୍ଲାକ୍ରେ ଗ୍ୟାସ୍ ସିଲିଣ୍ଡର କିଣିବାକୁ ବାଧ୍ୟ ହେବେ। ଢେଙ୍କାନାଳରୁ ଦୀପ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ସମର୍ଥ ସମାଚାର।